କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଗଞ୍ଜାମ ଗସ୍ତରେ 7 ଜଣିଆ ଟିମ୍। ବିଗତ 3 ଦିନ ଧରି ଏହି ଟିମ୍ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ସ୍ୱାସ୍ଥ୍ୟସେବା ସମ୍ପର୍କରେ ସମୀକ୍ଷା କରିବା ସହିତ କୋଭିଡ୍ କେୟାର ସେଣ୍ଟର ସ୍ଥାପନ ସମ୍ପର୍କରେ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କ ସହିତ ଆଲୋଚନା କରିଥିଲେ। ସଦର ମହକୁମା ଛତ୍ରପୁରଠାରେ ଡକ୍ଟର ବିଜୟ ମହାପାତ୍ର ଜିଲ୍ଲାର ବିଭିନ୍ନ ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଡାକ୍ତରମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଛନ୍ତି। ବିଭିନ୍ନ ରାଜ୍ୟରୁ ଫେରୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯିବା ପରେ କାହାର ଦେହ ଅସୁସ୍ଥ ହେଲେ କିଭଳି ସେମାନଙ୍କୁ ସେବା ଯୋଗାଇ ଦିଆଯିବ, ସେ ଦିଗରେ କ'ଣ ସବୁ ନିୟମ ପାଳନ କରାଯିବ, ସେ ନେଇ ଆଲୋଚନା ହୋଇଛି। ବର୍ତ୍ତମାନ ସୁଦ୍ଧା ଗଞ୍ଜାମରେ 158 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି, ଯଥେଷ୍ଟ ଫୋକସ୍ ମଧ୍ୟ ଦିଆଯାଉଛି ଗଞ୍ଜାମ ଉପରେ। ପୁରା ଅପଡେଟ୍ କ'ଣ, କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି, କୋଭିଡ ହସ୍ପିଟାଲ ଆହୁରି ବଢ଼ାଯିବ କି ଏବଂ ବର୍ତ୍ତମାନ କଟକଣାକୁ ଆହୁରି କ'ଣ ବଢ଼ାଯିବ, ସେ ସମ୍ପର୍କରେ ପ୍ରଶାସନ ପକ୍ଷରୁ ଚିନ୍ତା କ'ଣ କରାଯାଉଛି?
ନିଶ୍ଚୟ ବିଭୁରଞ୍ଜନ, ଯେଉଁ ଆଗରୁ ତ ଆମେ କହିସାରିଛେ ଯେ 5ଟି କୋଭିଡ କେୟାର ସେଣ୍ଟର ବର୍ତ୍ତମାନ ଖୋଲା ହେଇସାରିଛି। ଆଉ ଏହା ସହିତ ଯେଉଁ କଟକଣା କଥା କହୁଛନ୍ତି, ପୂର୍ବରୁ ଆପଣ ଜାଣିଥିଲେ ଯେ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିଲା, ବିଶେଷ କରି ଯେଉଁଗୁଡ଼ାକ ସବୁ ଅତି ଆବଶ୍ୟକ ସାମଗ୍ରୀ ଯେଉଁଟା ବିକ୍ରି ହେଉଛି। ଆପଣ ରେସନ କଥା କୁହନ୍ତୁ, ଫଳ ଦୋକାନ କଥା କୁହନ୍ତୁ, ଆପଣଙ୍କର ପରିବା ଦୋକାନ କଥା କୁହନ୍ତୁ। କିନ୍ତୁ ବର୍ତ୍ତମାନ ଆଜିଠାରୁ ବ୍ରହ୍ମପୁର ମହାନଗର ନିଗମ ନିଷ୍ପତ୍ତି ନେଇଛନ୍ତି ଯେ ଆପଣଙ୍କର ଯେମିତିକି ଷ୍ଟେସନାରୀ ଦୋକାନ ହଉ କି ଆପଣଙ୍କର ଲୁଗା ଦୋକାନ ହଉ କି ଆପଣଙ୍କର ଅଳଙ୍କାର ଦୋକାନ ହଉ, ଏସବୁ ଦୋକାନକୁ ବର୍ତ୍ତମାନ ଆଜି ଅପରାହ୍ନ 1ଟାରୁ ସନ୍ଧ୍ୟା 7ଟା ଯାଇ ଖୋଲିବା ପାଇଁ ବର୍ତ୍ତମାନ ଅନୁମତି ଦିଆହେଇଛି। ସେଇ ସମୟ ଭିତରେ ହିଁ ସେମାନେ ଖୋଲିପାରିବେ। ଅନ୍ୟପଟେ ବିଭୁରଞ୍ଜନ, ମୁଁ କହି ରଖେ, ଗତକାଲିର ଯଦି ଅପଡେଟ୍ ଆମେ ଦେଖିବା, ଯେଉଁ ପ୍ରବାସୀ ଓଡ଼ିଆ ଗଞ୍ଜାମ ଗସ୍ତକୁ ଆସିବା କଥା ଯଦି ଦେଖିବା, ତାହେଲେ ଗତକାଲି ରାତିରେ 7ଟି ବସ୍ ଯୋଗେ, ପ୍ରାୟ 7ଟି ବସ୍ ଯୋଗେ, ଆଉ ଏହା ସହିତ ଆମେ ଦେଖିବା ଯେ 3ଟି ଟ୍ରେନ୍, ଯେଉଁ ଗୋଟିଏ ଟ୍ରେନ୍ ଆନ୍ଧ୍ରରୁ ଆଉ 2ଟି ଟ୍ରେନ୍ ସୁରତରୁ ଆସିଥିଲା, ତ ସମୁଦାୟ 3000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଆସିଛନ୍ତି। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଗଞ୍ଜାମ ଜିଲ୍ଲାରେ ପ୍ରବାସୀ ଓଡ଼ିଆଙ୍କର ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ ପ୍ରାୟ 39,000ରେ ପହଞ୍ଚିଲାଣି ବୋଲି ଆମେ କହିପାରିବା, ପ୍ରବାସୀ ଓଡ଼ିଆଙ୍କର ସଂଖ୍ୟା କହିପାରିବା। ଅନ୍ୟପଟେ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତତ୍ପରତା ଦେଖାଦେଇଛି। ସେପଟେ ପୂର୍ବରୁ ତ ଆମେ କହୁଥିଲେ ଯେ 7 ଜଣିଆ ଟିମ୍, ଯିଏକି ହେଲ୍ଥ ସର୍ଭିସେସର ଡାଇରେକ୍ଟର ଡକ୍ଟର ବିଜୟ କୁମାର ମହାପାତ୍ର ନେତୃତ୍ୱରେ ସେମାନେ ବୁଲୁଛନ୍ତି, ସେମାନେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ବୁଲୁଛନ୍ତି, ବିଭିନ୍ନ ସଙ୍ଗରୋଧ କେନ୍ଦ୍ରକୁ ମଧ୍ୟ ସେ ଯାଉଛନ୍ତି, ସେଠିକାର ସ୍ଥିତି ଅନୁଧ୍ୟାନ କରୁଛନ୍ତି, ସେମାନଙ୍କୁ ପରାମର୍ଶ ଦେଉଛନ୍ତି କ'ଣ କ'ଣ ସବୁ ପଦକ୍ଷେପ ନେବା ଦରକାର, କ'ଣ କ'ଣ ପ୍ରତିଷେଧକ ବ୍ୟବସ୍ଥା ନେବା ଦରକାର। ବିଶେଷ କରି କୋଭିଡ କ୍ଲାସ୍ ଉପରେ ବେଶୀ ଗୁରୁତ୍ୱ ଦିଆହେଉଛି। ଆଉ ଗୋଟେ କଥା ଯେ ବର୍ତ୍ତମାନ ଆମେ ଅନୁମାନ କରୁଛେ, ଯେହେତୁ MKCG medical କଲେଜର ଯେଉଁ କରୋନା ଟେଷ୍ଟିଂ ମେସିନ୍ ଯେଉଁ ଅଛି, ତା ମାଧ୍ୟମରେ ପ୍ରାୟ ଦିନକୁ ହାରାହାରି 200 ଜଣଙ୍କର ପରୀକ୍ଷା କରାହେଉଛି। ତ ଏବେ ଯେଉଁ ବୁଲେଟିନ୍ ଆସିବ, ଆମେ ଆଶା କରିବା ଯେ ସେ ବୁଲେଟିନ୍ରେ କିଛି ଅପଡେଟ୍ ମଧ୍ୟ କିଛି ଆମକୁ ମିଳିଯାଇପାରେ। କାରଣ ଗତକାଲି ପର୍ଯ୍ୟନ୍ତ ଯେଉଁ ଆମେ ଦେଖିବା ଯେ ମାନେ ବିଶେଷ ଭାବରେ ସଂଖ୍ୟା ବଢ଼ିନଥିଲା। ଏଣୁ ଯଦି ଆମେ ଦେଖିବା ଯେ ପ୍ରତିଦିନ 200 ଜଣଙ୍କର ଯେଉଁ ପରୀକ୍ଷା କରାହେଉଛି, ତ ହୁଏତ ଆଜି କିଛି ସଂଖ୍ୟା ହୁଏତ ଯୋଡ଼ି ହେଇପାରେ ସକାଳେ ଯେତେବେଳେ ସେମାନେ ତାଙ୍କର ବୁଲେଟିନ୍ରେ ପ୍ରକାଶ କରିବେ। ବିଭୁରଞ୍ଜନ।
ବିଲକୁଲ ପ୍ରକାଶ, ଆପଣ ଯାହା କହୁଥିଲେ କି ପାଖାପାଖି 39,000 ଲୋକ ଆସି ସାରିଲେଣି, ଆଗକୁ ମଧ୍ୟ ଆହୁରି ଲୋକ ଆସିବେ ଏବଂ ସେମାନେ ସଚେତନ ଭାବରେ ଠିକ୍ ଭାବରେ କ୍ୱାରେଣ୍ଟାଇନ୍ରେ ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି, ତାକୁ ସେମାନେ ଅନୁପାଳନ କରନ୍ତୁ। ଏବଂ ପ୍ରଶାସନ ଅନ୍ୟପଟେ ପୁରା ସଜାଗ ରହିଛି ଯେକୌଣସି ପରିସ୍ଥିତିକୁ ମଧ୍ୟ ସାମ୍ନା କରିବା ବା ମୁକାବିଲା କରିବା ପାଇଁ, ସେଥିପାଇଁ କେହି ମଧ୍ୟ ଭୟଭୀତ ହେବାର ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।